ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ଏଇ ବାଇବେଲ ଭିତ୍ତିକ ଆଲୋଚନାର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଭାଇ ଭଉଣୀମାନେ, ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି କାର୍ଯ୍ୟକ୍ରମ ଦେଖିବା ପରେ ଆପଣଙ୍କ ଟିକେ ମତାମତ ଦେବାକୁ ଭୁଲିବେ ନାହିଁ। ଆସନ୍ତୁ, ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ଆମର ଦୁଇ ଜଣ ପ୍ରିୟ ଭଉଣୀ ଅଛନ୍ତି। ମୋ ଡାହାଣ ପଟେ ଅଛନ୍ତି ଆମର ଲତୁ ମାଉସୀ, ଆପଣଙ୍କୁ ସ୍ୱାଗତ କରୁଛୁ, ଆପଣ ପୁନର୍ବାର ଆସି ଆମ ସହିତ ଯୋଗ ଦେଇଛନ୍ତି। ଆଉ ମୋ ବାଁ ପଟେ ଅଛନ୍ତି ସୁରମାଦି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ସୁରମାଦି, ଆପଣ ଦୁଇ ଜଣ ବାରମ୍ବାର ଆସି ଆମ ସହିତ ସାହାଯ୍ୟ କରି ଆସିଛନ୍ତି। ଆଜି ଆମେ କ'ଣ ଆଲୋଚନା କରିବା ଆପଣ କହୁଛନ୍ତି?
ଆଜି ଆମମାନଙ୍କର ଆଲୋଚନାର ବିଷୟ ରହିବ କ୍ରୁଶର ତାତ୍ପର୍ଯ୍ୟ।
ଆଚ୍ଛା,
ମଣିଷ ଜୀବନ ନିମନ୍ତେ କ୍ରୁଶ କ'ଣ ଅର୍ଥ ରଖେ?
ତ ଭଲ ଶବ୍ଦ ଟିକେ ଆପଣ କ'ଣ ମନେ କରୁଛନ୍ତି ଆଜିର ଆଲୋଚନା ବିଷୟରେ?
କାରଣ ସେଇ କ୍ରୁଶ ଯୋଗୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଦ୍ଧ ପୁରୁଷ ବୋଲି ଗଣିତ ହେଇଥିଲା। କାରଣ ଦୁଃଖ ଭୋଗରେ ସିଦ୍ଧ। କ୍ରୁଶର ଅର୍ଥ ହେଉଛି ଦୁଃଖ ଭୋଗ କରିବା। ତେଣୁକରି ସେ ଦୁଃଖ ଭୋଗ କରିଥିଲେ କ୍ରୁଶରେ ଚଢ଼ିକିରି, କାରଣ ତାଙ୍କୁ ଯେଉଁ ପ୍ରକାର କଷ୍ଟ ଦିଆ ହେଇକିରି ମରା ହେଇଥିଲା, ପ୍ରଭୁ ଯୀଶୁ ନିଜେ କହିଲେ ବିଳାପ ତାର 1 ପର୍ବ 12 ପଦରେ, ମୋତେ ଯେଉଁ ପ୍ରକାର ଦୁଃଖ କଷ୍ଟ ଦିଆଯାଇଛି, ଏହିପରି କଷ୍ଟ ଆଉ ପୃଥିବୀରେ କେଉଁଠି ଅଛି? କେଉଁଠି ନଥିଲା। ଏତେ ଭୟଙ୍କର କଷ୍ଟ ତାଙ୍କୁ ଦିଆଯାଇଥିଲା। ମାନେ କେଉଁଟା ନ କରାଯାଇଥିଲା ତାଙ୍କ ପ୍ରତି। ଦାଢ଼ି ଉପୁଡ଼ାଗଲା, ତାଙ୍କୁ ବର୍ଚ୍ଛାଘାତ କରାଗଲା, ପିଠିରେ ସିଆର କଟାଗଲା। ଏପରି କଷ୍ଟ କାହାକୁ ଦିଆଯାଇଛି? ତେଣୁକରି ଯେହେତୁ ପ୍ରଭୁ ଯୀଶୁ ଦୁଃଖ ଭୋଗରେ ସିଦ୍ଧ ହୋଇଥିଲେ, ସେ ମଧ୍ୟ ଚାହାନ୍ତି ଆମେମାନେ ମଧ୍ୟ ସେହିପରି ଦୁଃଖ ଭୋଗରେ ସିଦ୍ଧ। ଅନେକ ପ୍ରଶ୍ନ କରନ୍ତି, କାହିଁକି ଆମ ଜୀବନରେ ଏତେ ଦୁଃଖ? ସେମାନେ ଭୁଲି ଯାଆନ୍ତି ଯେ ଯେଉଁ ପ୍ରଭୁଙ୍କୁ ସେମାନେ ଡାକୁଛନ୍ତି, ସେହି ପ୍ରଭୁ ଯୀଶୁ ନିଜେ ଦୁଃଖ ଭୋଗରେ ସିଦ୍ଧ ପୁରୁଷ ବୋଲି ଗଣିତ
ଠିକ କଥା। କାରଣ ପ୍ରକୃତରେ ସିଏ ଯେଉଁ କଷ୍ଟ ଦେଇ ଯାଇଥିଲେ, ସେପରି କଷ୍ଟ ବାଇବଲ କୁହେ ଯେ ଆମ ପ୍ରତି ଘଟି ନାହିଁ। ତାହେଲେ ଆପଣ କ'ଣ କହୁଛନ୍ତି, କ୍ରୁଶର ଅର୍ଥ କ'ଣ?
ବହୁତ ବର୍ଷ ପୂର୍ବରୁ, ବହୁ ପୁରା କାଳରୁ ରୋମୀୟ ସାମ୍ରାଜ୍ୟରେ କ୍ରୁଶ ଏଭଳି ଗୋଟିଏ ସ୍ଥାନ ଥିଲା, ଦୁଇଟି ଛକି କାଠ ବୁଝାଉଥିଲା, ଯେଉଁ ଛକି କାଠ ଉପରେ ସେମାନେ ଗୋଟେ ଘୃଣିତ ଅପରାଧୀକୁ ସେମାନେ ଦଣ୍ଡିତ କରୁଥିଲେ। ରୋମାନ ସାମ୍ରାଜ୍ୟର ଯିଏ ଅଧିନାୟକ, ସେ ଯିଏ ଅଧିପତି ଥିଲେ, ତାଙ୍କ ଦ୍ୱାରା ଏଇଟା ପ୍ରଯୁଜ୍ୟ ମାନେ ପ୍ରତିଷ୍ଠିତ ହେଇଥିଲା।
ତାମାନେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ ମଧ୍ୟ, ବହୁତ ପୂର୍ବରୁ ରୋମୀୟ ସାମ୍ରାଜ୍ୟ କ୍ରୁଶ, ଏଇ ଯୋଉ ଆମେ ଦେଖୁଛୁ ଯୋଉ ଦୁଇଟି କାଠ, ଛକି କାଠରେ ଯୋଉଠି ସେଠି ମାନେ ଯାହା ଦୋଷୀ ସାବ୍ୟସ୍ତ, ତାଙ୍କୁ ମୃତ୍ୟୁଦଣ୍ଡ ହେଲେ ତାଙ୍କୁ ସେଠି ଟାଙ୍ଗିକିରି କଣ୍ଟା ପିଟିକି ତାଙ୍କୁ ସେଠି
ପୂର୍ବରୁ। ଛକି କାଠ, ଶାସ୍ତି ଦଉଥିଲେ। ତାପରେ ଅତି ଦୟନୀୟ ମୃତ୍ୟୁ ସେମାନଙ୍କୁ ଭୋଗିବାକୁ ପଡୁଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳକୁ ମୃତ୍ୟୁ ଭୋଗ କଲେ, ଯେମିତି ଆମର ଭଉଣୀ କହିଲେ ଯେ ତାଙ୍କୁ ଯେଉଁ ଦୁଃଖ ଦିଆଯାଇଛି, ସେମିତି ଆଉ କାହାକୁ ସେମିତି ଦୁଃଖ ଦିଆଯାଇନି। ଅବଶ୍ୟ କ୍ରୁଶରେ ତାଙ୍କର ମୃତ୍ୟୁଭୋଗ କରାଗଲା, ମୃତ୍ୟୁ ଦିଆଗଲା, ମୃତ୍ୟୁଦଣ୍ଡ। ସେ ନିର୍ଦ୍ଦୋଷ ଥିଲେ, କିନ୍ତୁ ତଥାପି ତାଙ୍କୁ ସେଇ ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିଥିଲା।
ହଁ, କାହିଁକି ସେ ନଥିଲେ, ହଁ।
କିନ୍ତୁ ସେ ଅପରାଧୀ ନଥିଲେ। କିନ୍ତୁ ତାଙ୍କୁ ବିନା ଅପରାଧରେ ଲୋକମାନେ ହେଇପାରେ ଈର୍ଷା କରିପାରନ୍ତି, ହେଇପାରେ ତାଙ୍କ ପ୍ରତି ଗୋଟେ ଭୟ ଜାତ ହେଇଥିଲା, କାଳେ ସେ ରହିଲେ ଅନ୍ୟ କିଛି ମୋଡ଼ ଧରିବ ଅପରାଧୀମାନଙ୍କ ସହିତ। ସେଥିପାଇଁ ତାଙ୍କୁ ସମାନ କରି ସେଇ ଛକି କାଠ, ଯାହାକୁ ପୂର୍ବରୁ କ୍ରୁଶ ଶବ୍ଦଟା ପରିଚିତ ହେବା ପୂର୍ବରୁ ଛକି କାଠ ବୋଲି କହିକିରି ତାଙ୍କୁ
ହଁ, ସେଥିପାଇଁ କାରଣ ଭାଇ ଭଉଣୀମାନେ, ଏଇ ଯେଉଁ କ୍ରୁଶର ଯେଉଁ ଶାସ୍ତି, ସେଇଟା ଆମେ ଜାଣିବା କଥା ଯେ ସେ ଆଗରୁ ମଧ୍ୟ ପ୍ରଚଳିତ ଥିଲା ଏବଂ ସବୁଠୁ ଦୁଃଖ, ସବୁଠୁ କଷ୍ଟଦାୟକ ମୃତ୍ୟୁ ସେଠି ହଉଥିଲା ଯେତେବେଳକୁ ଦଣ୍ଡ ଦିଆଯାଉଥିଲା, ଯେତେବେଳକୁ ତାଙ୍କର ମାନେ ଏଇଠି ହାତରେ କଟି ଏଠି କଣ୍ଟା ଦିଆଯାଉଥିଲା, ତାପରେ ପାଦରେ, ତାପରେ ଯଦି ଏମିତି କିଛି ଘଣ୍ଟା
ଦଣ୍ଡ ଦିଆଯାଉଥିଲା। କଟିବନ୍ଧ। ଯେମିତି ଖସିକି ଯାଇପାରିବନି।
କିଛି ଘଣ୍ଟା ଝୁଲିଲା ପରେ ସେ କ'ଣ ହୁଏ, ଶରୀରର ସବୁ ତଳକୁ ସବୁ ଚାଲିଯାଏ ଆମର ଓଜନଟା, ରକ୍ତ ଆଉ ରକ୍ତ ଯେହେତୁ ହାତ ଉପରକୁ ହେଇକି ଥାଏ, ଆଉ ସେଥିପାଇଁ ତଳକୁ ଚାଲିଯାଏ, ବହୁତ କଷ୍ଟଦାୟକ।
ରକ୍ତ
ଆଉ ଯଦି ସେଥିରେ ମଧ୍ୟ ମରଣ ନ ହୁଏ, ସେତେବେଳକୁ ସେମାନେ କ'ଣ କରୁଥିଲେ? ହାଡ଼ ଭାଙ୍ଗି ଦେଉଥିଲେ, ଯେଉଁଟାକି ଯୀଶୁଖ୍ରୀଷ୍ଟଙ୍କର କରାଯାଇ ନଥିଲା। ବାଇବଲର ଯେପରି ଭବିଷ୍ୟତ ବକ୍ତା ହିସାବରେ, ହଁ, ଯେ ତାଙ୍କର କୌଣସି ଅସ୍ଥି ଭଗ୍ନ ହେବ ନାହିଁ, କାରଣ ସେଟା ସେଇ ମଧ୍ୟ ମୃତ୍ୟୁଦଣ୍ଡରେ କରାଯାଉଥିଲା।
ଗୋଟିଏ ଅସ୍ଥି ସୁଦ୍ଧା ଭଗ୍ନ
ହଉ, ତାହେଲେ କ୍ରୁଶଟା କେଉଁଠୁ ଚିତ୍ରିତ ଯଦି ହେଲା ବା ମଣିଷ ସହିତ ଯୋଡ଼ି ହେଲା, ସେ ବିଷୟରେ କ'ଣ କହିବେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆଗମନ କରିଥିଲେ, କାରଣ ଲେଖା ହେଉଛି, ତାଙ୍କର ଭକ୍ତ ଦାସ ପାଉଲ ମଧ୍ୟ କହିଲେ ଯେ ଆମମାନେ ପାପୀ ଥିବା ସମୟରେ ସେ ମୃତ୍ୟୁଭୋଗ କଲେ, ଅର୍ଥାତ୍ ଆମର ପାପ ହେତୁ ତାଙ୍କୁ କ୍ରୁଶରେ ଚଢ଼ାଗଲା। ଲୋକମାନେ ଯେମିତି ଜାଣିବେ ଯେ ଜଣେ ନିର୍ଦ୍ଦୋଷ ଆମର ଜାଗାରେ ସେ କ୍ରୁଶରେ ସ୍ଥାପିତ ହେଲେ ବୋଲି। ଆଉ ଆମେ ତ ଜାଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ତାଙ୍କର ମୃତ୍ୟୁଭୋଗ ପରଠାରୁ ଜଗତରେ କ୍ରୁଶ ଶବ୍ଦଟା ଲୋକମାନଙ୍କ ନିକଟରେ ପରିଚିତ ହେଲା। ମୁଁ ଏଇଠି ଗୋଟେ କଥା କହେ ଯେ କ୍ରୁଶ ଆମମାନଙ୍କୁ ଭିନ୍ନ ଅର୍ଥରେ ଅର୍ଥ ବୁଝାଏ। କ୍ରୁଶର ଅର୍ଥ ଆମ ପ୍ରତ୍ୟେକଙ୍କ ପାଇଁ ଭିନ୍ନ, କାରଣ କ୍ରୁଶ ଗୋଟେ ଏଭଳି ଗୋଟେ ସ୍ଥାନ ଯେଉଁ ସ୍ଥାନରେ ଆମେ ଆଜିକାଲି ଦେଖୁଛୁ କ'ଣ, ଡାକ୍ତରମାନଙ୍କର ଗାଡ଼ି ଆଗରେ ଗୋଟେ କ୍ରସ୍ ରହୁଛି, କିମ୍ବା କୌଣସି ଗୋଟେ ଜାଗାରେ ହସ୍ପିଟାଲରେ ଦେଖୁଛୁ, ହସ୍ପିଟାଲର ଭ୍ୟାନ୍ରେ ଦେଖୁଛୁ, ବିଭିନ୍ନ ସ୍ଥାନରେ ଗୋଟେ କ୍ରସ୍ ଅଙ୍କା ଯାଉଛି। ଅର୍ଥାତ୍ ମୁଁ ସେଥିରୁ ବୁଝୁଛି ଯେ କ୍ରୁଶ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁଭୋଗ ପରଠାରୁ କ୍ରୁଶ ଉପରେ ଗୋଟେ କ୍ରସ୍ର ବା କ୍ରୁଶର ଅର୍ଥ ଭିନ୍ନ ଭାବରେ ଗୃହୀତ ହେଲା। ସେଇଠି ମୁଁ କହିବାକୁ ଚାହେଁ ଯେ କ୍ରୁଶ ସେବାର ଅର୍ଥ ପ୍ରକାଶ କରେ ଏବଂ ତ୍ୟାଗର ଅର୍ଥ ପ୍ରକାଶ କରେ।
ଠିକ୍ କଥା କହିଲେ, ସେବାର ଅର୍ଥ ଏବଂ ତ୍ୟାଗର ଅର୍ଥ। କାରଣ ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ଯଦି ବା କ୍ରୁଶ ଉପରେ ମୃତ୍ୟୁଦଣ୍ଡ ଦିଆଯାଉଥିଲା, ଲୋକ ସେଟାକୁ କିଛି ସେମିତି ବୁଝିନଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଝୁଲେଇବା ପରେ ତାର ତାତ୍ପର୍ଯ୍ୟ ବଦଳିଗଲା। ତାର ଏ ଯେଉଁ ତା ଏକ ସେବାର ଏବଂ ତ୍ୟାଗର ନିଦର୍ଶନ ସ୍ୱରୂପ ହେଲା। ତାହେଲେ ଆପଣ ଏ ବିଷୟରେ କ'ଣ କହିବାକୁ ଚାହାନ୍ତି?
ଯୀଶୁଖ୍ରୀଷ୍ଟ କ୍ରୁଶରେ ତାଙ୍କୁ ଝୁଲା ହେଲା। ସମସ୍ତେ ଜାଣନ୍ତି ଯେ ସେ ନିର୍ଦ୍ଦୋଷ ଥିଲେ, ତାଙ୍କର ଦୋଷ ବୋଲି କିଛି ନଥିଲା। କିନ୍ତୁ ସେ ଆମମାନଙ୍କର ପାପ ପାଇଁ ଦୋଷୀ ସାବ୍ୟସ୍ତ ହେଇକି, କିନ୍ତୁ ଦୋଷୀ ସାବ୍ୟସ୍ତ ହେଲେ ମଧ୍ୟ ସେ ମୁଖ ଖୋଲିଲେ ନାହିଁ, ନୀରବ ହେଇ ରହିଲେ। ସେ ଜାଣୁଛନ୍ତି ତାଙ୍କର କିଛି ଦୋଷ ନାହିଁ, କିନ୍ତୁ ନୀରବ ମେସି ତୁଲ୍ୟ ସେ ନୀରବ ହେଇ ରହିଲେ, ପଦେ କଥା କହିନଥିଲେ। ତେଣୁକରି ଆମେ ଏଇଠି ଶିଖୁଛୁ, ପ୍ରଭୁ ଯୀଶୁ ନିଜେ ଦୁଃଖ ଭୋଗରେ ସିଦ୍ଧ ଥିଲେ। ସେ ତୁମ୍ଭେମାନେ ଯେପରି ସିଦ୍ଧ ଆଉ ସମ୍ପୂର୍ଣ୍ଣ ହୁଅ, କୌଣସି ବିଷୟରେ ଊଣା ନ ପଡ଼। ଏଥିପାଇଁ ପ୍ରଭୁ ବାକ୍ୟ ଯେପରି ଲେଖାଗଲା ଯାକୁବ ତାର 1 ପର୍ବ 4 ପଦରେ, ତୁମେମାନେ ଯେପରି ସିଦ୍ଧ ଆଉ ସମ୍ପୂର୍ଣ୍ଣ ହୁଅ। କାରଣ ସେ ନିଜେ ସିଦ୍ଧ ପୁରୁଷ ଥିଲେ, ତେଣୁକରି ସେ ମଧ୍ୟ ଚାହାନ୍ତି ଆମମାନେ ମଧ୍ୟ ଯେପରି ସିଦ୍ଧ ଆଉ ସମ୍ପୂର୍ଣ୍ଣ ହଉ, କୌଣସି ବିଷୟରେ ଆମମାନଙ୍କର ଊଣା ନ ପଡ଼େ। ବାକ୍ୟରେ ଯେପରି ପ୍ରଭୁ ଯୀଶୁ ଦୁଃଖ କଷ୍ଟ ଭୋଗିକିରି ସେ ମୃତ୍ୟୁ ଭୋଗ କଲେ ଆମମାନଙ୍କ ପାଇଁ, ଯଦିଓ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଆଉ ନିଷ୍କଳଙ୍କ ଥିଲେ। ତେଣୁକରି ଆସୁ ଆମମାନେ ମଧ୍ୟ ତାଙ୍କଠୁ ଶିକ୍ଷା କରୁ, ଶିଖୁ। ସେ ଯେଉଁପରିକା ଭାବରେ ମୃତ୍ୟୁ ଭୋଗ କଲେ, ଯେଉଁପରି ଭାବରେ ତାଙ୍କର କଷ୍ଟ କ୍ଲେଶ ଦିଆଯାଇଥିଲା, ଆମେ ସେଇଟା ଶିକ୍ଷା କରୁ ଏବେ।
ଏଇ ଯେଉଁ ବାଇବେଲରେ କ୍ରୁଶକୁ କିପରି ବୁଝାଏ ବାଇବେଲ?
କ୍ରୁଶ ହେଉଛି ଦୁଃଖ ଭୋଗରେ ସିଦ୍ଧ ହେବା। କ୍ରୁଶ ହେଉଛି ଅର୍ଥ ଦୁଃଖ ଭୋଗରେ ସିଦ୍ଧ ହେବା। ବର୍ତ୍ତମାନ ଜଗତରେ ଆମମାନେ ତାର ଅର୍ଥ ବୁଝିପାରୁନୁ। ଆମ ଜୀବନରେ ଯଦି କିଛି ଦୁଃଖ ଆସୁଛି, ଆମମାନେ ଭାବୁଛୁ ଯେ କ'ଣ ପାଇଁ ମୋ ଜୀବନରେ ଏତେ ଦୁଃଖ, ମୁଁ କ'ଣ ପାପିଟା ବୋଲି ପ୍ରଭୁ ମୋତେ ଏତେ ଦୁଃଖ ଦେଉଛନ୍ତି? ଆମମାନେ ଯାଛା ତା କଥା ଚିନ୍ତା କରୁଥାଉ। କିନ୍ତୁ କ୍ରୁଶର ଅର୍ଥ ତା ନୁହେଁ। ଲୂକ ତାର 14 ପର୍ବ ତାର 33 ପଦରେ ଲେଖାଯାଏ, ତୁମ୍ଭେମାନଙ୍କୁ ସର୍ବସ୍ୱ ତ୍ୟାଗ କରିବାକୁ ପଡ଼ିବ। ଏ ବିଷୟରେ ବହୁତ ସୁନ୍ଦର କାହାଣୀ ଗୋଟେ ଅଛି, ମୁଁ କହୁନି, ବହୁତ ଲମ୍ବା ହେଇଯିବ। ସେଇ କ୍ରୁଶଠୁ ଆମେମାନେ କ'ଣ ଶିକ୍ଷା ପାଉଛୁ? ଆମେମାନେ ଶିକ୍ଷା ପାଉଛୁ ପ୍ରଭୁ ଯୀଶୁଙ୍କର ସହନଶୀଳତା। ସେ କେତେ ସହନଶୀଳ ଥିଲେ। ସେ କହିଲେ ନା ନିଜେ, ମୁଁ ମୃଦୁଶୀଳ, ମୁଁ ନମ୍ରଚିତ, ମୋ ଠାରୁ ଶିଖ। ଆଜି ଆମେମାନେ କାହାଠାରୁ ଶିଖୁଛୁ? ଜଗତ ଠାରୁ ଶିଖୁଛୁ ନା ପ୍ରଭୁଙ୍କ ଠାରୁ ଶିଖୁଛୁ? ଆସୁ ଯେତେ ଦିନ ଆମେମାନେ ବଞ୍ଚିଛୁ ପ୍ରଭୁଙ୍କ ଠାରୁ ଶିଖିବାକୁ ଅଭ୍ୟାସ କରିବା। ଆମମାନଙ୍କୁ ଅଭ୍ୟାସ କରିବାକୁ ପଡ଼ିବ, କାରଣ ଜଗତ କେବଳ ଅଭିଳାଷ ବିଷୟ ଶିଖେଇବ, କିନ୍ତୁ ପ୍ରଭୁଙ୍କ ଠାରୁ ଶିଖିଲେ ଆମେମାନେ ବାଇବଲ ବିଷୟ ଶିଖିବା ଆଉ ଅନ୍ୟମାନଙ୍କୁ ମଧ୍ୟ ତାହା ଶିଖେଇବାକୁ ଚେଷ୍ଟା କରିବା।
ଠିକ୍ କଥା କହିଲେ, ବହୁତ ଭଲ କଥା କହିଲେ। ତାହେଲେ ଏଇ ଯେଉଁ ଆପଣ କ'ଣ କହୁଛନ୍ତି ଯେ ବାଇବେଲ କ୍ରୁଶକୁ କିପରି ବୁଝାଏ?
ବାଇବଲରେ କ୍ରୁଶର ଅର୍ଥ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଭାବରେ ଆମେ ଦେଖିବାକୁ ପାଉଛୁ। ଯେମିତି ଆମେ ଆଗରୁ କହିଲୁ ଯେ କ୍ରୁଶ କହିଲେ ଦୁଇଟା ଛକି କାଠକୁ ବୁଝାଉଥିଲା, କିନ୍ତୁ ଏଇଠି ଆମେ ଦେଖୁଛୁ ଯେଉଁ କ୍ରସ୍ ଯେଉଁ ଶବ୍ଦଟା, ଦୁଇଟି ଯେଉଁ ଛକି କାଠ, ସେଠି ବାଇବଲରେ ଗୋଟେ ସୁନ୍ଦର କଥା ଲେଖା ହୁଏ। କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରଠାରୁ ସେ କ୍ରୁଶର ଅର୍ଥ ବଦଳିଲା, ସେଇଟା ମୁଁ ଟିକେ କହିବାକୁ ଚାହୁଁଛି। ସେଠି ଲେଖା ହେଉଛି ଯିଶାଇୟ ତାର 53 ଅଧ୍ୟାୟ 5-6 ପଦ ଯଦି ଆମେ ଦେଖିବୁ, ମାତ୍ର ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ, ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ।
ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଛୁ। ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ। ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ଆମେ ସମସ୍ତେ ପାପ କରିଥିଲୁ, କରିଛୁ, କାହିଁକିନା ଆମେ ସେ 2000 ବର୍ଷ ତଳେ ଆମେ ବଞ୍ଚି ନଥିଲୁ। କିନ୍ତୁ ସେତେବେଳ ଠାରୁ ପାପ ଯେଉଁ ଜଗତରେ ପ୍ରବେଶ କରିବ ଏବଂ ପାପ ଯେ ଲୋକମାନଙ୍କୁ ଈଶ୍ୱରଙ୍କର ପ୍ରେମରୁ ବଞ୍ଚିତ କରିବ, ଈଶ୍ୱରଙ୍କର ତ୍ୟାଗକୁ ପ୍ରକାଶ କରିପାରିବ ନାହିଁ, ସେଇଠି ବାଧା ଆଣିବ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ପ୍ରଭୁ ଈଶ୍ୱରଙ୍କର ଯେଉଁ ଭବିଷ୍ୟତ ବକ୍ତା ଜଣେ ଯିଶାଇୟ, ତାଙ୍କ ମୁଖ ଦେଇ ଏଇଟା ବହୁ ପୂର୍ବରୁ ପ୍ରକାଶ କରି ସାରିଥିଲେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠେଇବାର ଅର୍ଥ କ'ଣ ଥିଲା? ସେ ଜଗତକୁ ପ୍ରେମ କରିଥିଲେ ବୋଲି ଜଗତକୁ ତାଙ୍କୁ ପଠେଇଥିଲେ। ଆଉ ପଠେଇଲେ କାହିଁକି? ଏଠି ମଧ୍ୟ ଆମେ ଦେଖିଲୁ ଯେ ସେ ସମସ୍ତଙ୍କର ପାପ ଭାର ସେ ବହି ନେଲେ। ସେଥିପାଇଁ ତାଙ୍କୁ ଆମର ଶାନ୍ତି, ଆମେ ଯେମିତି ଶାନ୍ତିରେ ରହିବୁ ଏବଂ ଆମେ ଏଠି ରହିକିରି ମଧ୍ୟ ସେଇଠି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ସ୍ଥାନରେ ହତ କରାଯାଇଥିଲା, କାଲବରୀ କ୍ରୁଶ ଉପରେ ଚଢ଼ାଯାଇଥିଲା, ଆମେ ଦୂରରେ ଥିଲେ ମଧ୍ୟ ଯେମିତି ଆମେ ଯେକୌଣସି ସ୍ଥାନରେ ଥାଉ ପୃଥିବୀର, ଆମେ ଯେମିତି ଶାନ୍ତିରେ ରହିବୁ, ସେଥିପାଇଁ ଆମର ଶାସ୍ତି ଗୁଡ଼ିକ ତାଙ୍କ ଉପରେ
ଠିକ କଥା। ତାହେଲେ କାରଣ ଭାଇ ଭଉଣୀମାନେ, ଯେତେବେଳକୁ ଏଇ ଯେଉଁ କ୍ରୁଶର ତାତ୍ପର୍ଯ୍ୟ କଥା ଆମେ ମନେ ଚିନ୍ତା କରୁଛୁ, କାରଣ ପ୍ରକୃତରେ ଏଇଟା ଦୁଇ ଖଣ୍ଡ କାଠ, ଏ ଦୁଇ ଖଣ୍ଡ କାଠ ତାକୁ ଏପରି ଭାବରେ ଛକି କରି ସେଇଠି ତାର ଯେଉଁ ମାପ ଅଛି ସେଥିରେ ଝୁଲା ଯାଉଥିଲା। ସେ ଆଗରୁ ହେଉଥିଲା। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେଥିରେ କ୍ରୁଶରେ ଚଢ଼ିବାକୁ ହେଲା, ସେ ତ ଇଚ୍ଛା କରିଥିଲେ ସେ ସବୁ ଧ୍ୱଂସ କରିପାରିଥାନ୍ତେ, କିନ୍ତୁ ଯେହେତୁ ସିଏ ପିତା ପରମେଶ୍ୱରଙ୍କର ଉଦ୍ଦେଶ୍ୟ ତାଙ୍କ ଜୀବନରେ ସଫଳ କରୁଥିଲେ, ସେ ଯଦି କ୍ରୁଶୀୟ ମୃତ୍ୟୁଭୋଗ ନ କରିଥାନ୍ତେ ତାହେଲେ ମାନବ ସମାଜ ପରିତ୍ରାଣ ପାଇନଥାନ୍ତା। ସେଇ କଥାଟି ସେଥିପାଇଁ ସେଇଟା ତାଙ୍କର ଉଦ୍ଦେଶ୍ୟ ଥିଲା। ଯେତେବେଳକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ପୁତ୍ର ନିଜେ ଜଗତକୁ ଆସିଲେ, କାରଣ ଯେପରି ଯୋହନ 3:16ରେ କହିଛନ୍ତି, କାରଣ ମୁଁ ଜଗତକୁ ଏମନ୍ତ ପ୍ରେମ କଲି ଯେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲି, ଏଣୁ ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେଇଟା ସେ ସମାପ୍ତ କଲେ କ୍ରୁଶ ଉପରେ। ଯେତେବେଳେ କ୍ରୁଶ ଉପରେ ତାଙ୍କୁ ଚଢ଼େଇଲେ, ସେତେବେଳେ ସିଏ ମଧ୍ୟ ସେଇଠୁ ଥାଇ ମଧ୍ୟ କହିଲେ, ପିତା ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ। ତାପରେ ସେ କହିଲେ ଯେ ଶେଷରେ କହିଲେ ସମାପ୍ତ ହେଲା। କ'ଣ ସମାପ୍ତ ହେଲା ଆପଣ କୁହନ୍ତୁ, କ'ଣ ସମାପ୍ତ ହେଲା? ହଁ,
ସେ ଯେଉଁ କାର୍ଯ୍ୟ ପାଇଁ ଜଗତକୁ ଆସିଥିଲେ, ପରିତ୍ରାଣ ସାଧନ, ଏକ ଶରୀର ଉତ୍ସର୍ଗୀକୃତ ହେବା ଦ୍ୱାରା ଆମେ ଏଇଟା ପାଇବା ଏବ୍ରୀ ତାର 10 ପର୍ବ ତାର 14 ପଦରେ।
କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି।
ଚିରକାଳ ପାଇଁ ସିଦ୍ଧ, ଗୋଟିଏ ଦିନ କାଳ ଦୁଇ କାଳ ନୁହେଁ, ଚିରକାଳ ପାଇଁ ସେ ସିଦ୍ଧ କଲେ। କାରଣ ସେ ନିଜେ ସିଦ୍ଧ ପୁରୁଷ ଥିଲେ, ସେ ଦୁଃଖ ଭୋଗରେ ସିଦ୍ଧ ହେଲେ। ଆମମାନେ ଏଇ ଛକି କାଠକୁ ବା ଏଇ କ୍ରୁଶ କାଠକୁ ଦୁଇଟା କାଠ ବୋଲି କେବେ ଭାବିବନୁ, ଆର ବହୁତ ମୂଲ୍ୟ ଅଛି। ଆଉ ଆମେ ତାକୁ ସେଇ ଅନୁଯାୟୀ ଆମେ ତା ବିଷୟ ଚିନ୍ତା କରିବା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶକୁ ଯିବା ପୂର୍ବରୁ ସେ ତାଙ୍କର ଶିଷ୍ୟମାନଙ୍କ ସହିତ ପ୍ରଭୁଭୋଜ ପାଳନ କରିଥିଲେ। କାହିଁକି? ଯେପରି ସେମାନେ ଯୀଶୁଙ୍କର ଆବସେଣ୍ଟରେ ବି ମଧ୍ୟ ସେମାନେ ସୁସଂଗଠିତ ହେବେ, ସୁଦୃଢ଼ ହେବେ, ସହଭାଗିତାରେ ସମୟ କାଟିବେ। କିନ୍ତୁ ଆମେ ଦେଖୁଛୁ ଯୀଶୁ ମରିଗଲା ପରେ ସେମାନଙ୍କ ମଧ୍ୟରେ ଗୋଟେ ଚାଲିଲା ବାଦ ବିବାଦ, କିଏ ଶ୍ରେଷ୍ଠ ହେବ, କିଏ ଶ୍ରେଷ୍ଠ ହେବ, ଏ ଚାଲିଲା। ତେଣୁକରି ପ୍ରଭୁ ଜାଣୁଥିଲେ ତାଙ୍କର ଶିଷ୍ୟମାନଙ୍କର ଜୀବନ କିପରି ହେବ, ତେଣୁକରି ଆଗରୁ ସେ ସଚେତନ କରେଇ ଦେଇଥିଲେ।
ତାହେଲେ ସେ ସହଭାଗିତାର ଜୀବନ ସେ ଆମ ମଧ୍ୟ ଦେଖିବାକୁ ଚାହାନ୍ତି।
ଚାହାନ୍ତି। ଆମେମାନେ ଯେଉଁଠି ଥାଉ ଯେପରି ସହଭାଗିତାରେ ଆମେମାନେ ସମୟ କାଟିବା। ଏଇ ସହଭାଗିତାରେ ଆମମାନଙ୍କୁ ଶାନ୍ତି ମିଳେ, ଆନନ୍ଦ ମିଳେ, ତୃପ୍ତି ମିଳେ।
ସେଥିପାଇଁ ସେଇ କ୍ରୁଶ ଉପରେ ଯେତେବେଳେ ସମାପ୍ତ ହେଲା ବୋଲି କହିଲେ, ସେଠି ତାଙ୍କର ପରିତ୍ରାଣ କାର୍ଯ୍ୟ ସେ ସାଧନ କଲେ, ଯେଉଁଟା ଏବ୍ରୀରେ ଆମେ ପଢ଼ିଲୁ।
ସାଧନ କଲେ,
ତା ଦ୍ୱାରା କେବଳ ସେଥିପାଇଁ କ୍ରୁଶର ତାତ୍ପର୍ଯ୍ୟ ହିସାବରେ ଯେ ଆମେ ସେଇ ଯେଉଁ କ୍ରୁଶଟା କେବଳ କାଠ ନ ରହିକିରି ଆମର ପରିତ୍ରାଣ କାରଣ ହେଇପାରିଲା।
ଆକ୍ଚୁଆଲି ଏଇଟା ଗୋଟେ ମାନେ ପ୍ରତୀକ। କ୍ରୁଶ ହେଉଛି ଗୋଟେ ପ୍ରତୀକ। ଯେମିତି କ୍ରୁଶର ଦୁଇଟି ଭାଗ ଆମେ ଦେଖୁ, ଗୋଟିଏ ସିଧା ଥାଏ ଏବଂ ଆଉ ଗୋଟିଏ ଅବଲମ୍ବିତ ଅବସ୍ଥାରେ ଥାଏ। ତେଣୁ ଏଇ ଯେଉଁ ଦୁଇଟା ଭାଗ ଆମେ ଦେଖୁଛୁ କ୍ରୁଶର, ପ୍ରଥମଟା ଆମମାନଙ୍କ ଜଗତର ଲୋକମାନଙ୍କୁ ଈଶ୍ୱରଙ୍କ ସହିତ ମିଳିତ କରେ।
ହଁ, ଯୋଉଟା ସିଧାରେ ଅଛି।
ସିଧାରେ ଯୋଉଟା ଅଛି ଏବଂ ଯୋଉଟା ଅବଲମ୍ବିତ ଅବସ୍ଥାରେ ଅଛି, ପଡ଼ିଥିବା ଅବସ୍ଥାରେ ଅଛି, ସେଇଟା ଦ୍ୱିତୀୟ କାଠଟା, ସେଇଟା ବୁଝାଏ ଯେ ମନୁଷ୍ୟର ମନୁଷ୍ୟ ସହିତ ସମ୍ପର୍କ ରହିବ।
ସମ୍ପର୍କ।
ତେଣୁ କ୍ରୁଶ ଦ୍ୱାରା କେତେ ବଡ଼ ଅର୍ଥ ସେ ଜଗତବାସୀଙ୍କୁ ଜଣାଇବାକୁ ଚାହିଁଥିଲେ, ସେଟା ଆମେ ଆଜି ବୁଝିପାରୁଛୁ ତାଙ୍କର ମୃତ୍ୟୁଭୋଗ ପରେ।
ତାହେଲେ ଯଦି ମୁଁ ପ୍ରଶ୍ନ କରିବି ଯେ କ୍ରୁଶ ବ୍ୟକ୍ତିଗତ ଜୀବନ ପାଇଁ କେଉଁ କ'ଣ ଗୁରୁତ୍ୱ ରଖେ?
ନିଶ୍ଚୟ, କାରଣ ଆମମାନଙ୍କର ଜୀବନରେ ଯଦି କ୍ରୁଶ ନାହିଁ, ତାହେଲେ ଆମେ କୌଣସି ପ୍ରକାରେ ତାଙ୍କୁ ଜଗତବାସୀଙ୍କ ନିକଟରେ ପ୍ରେମର ଅବତାର ରୂପରେ ବା ପ୍ରେମର ମାଧ୍ୟମ ରୂପରେ ଆମେ ପ୍ରକାଶ କରିପାରିବୁନୁ। ସେଇଟା ହେଉଛି ସବୁଠୁ ବଡ଼ କଥା। ଆମେ ପ୍ରେମ କରୁ ଲୋକଙ୍କୁ ଦେଖେଇବା ପାଇଁ, ଶାରୀରିକ ଅର୍ଥରେ ଆମେ ପ୍ରେମ କରିପାରୁ, କିନ୍ତୁ ଆତ୍ମିକ ଅର୍ଥରେ ପ୍ରେମ କରିପାରିବା, ଈଶ୍ୱରଙ୍କୁ ପ୍ରେମ କରିବା ଏବଂ ସହମାନବକୁ ପ୍ରେମ କରିପାରିବା, ଏଇଟା ଆମର ବ୍ୟକ୍ତିଗତ ଜୀବନରେ ଯେ ପ୍ରୟୋଜନ ରହିଛି, ସେଇଟା କ୍ରୁଶ ଆମମାନଙ୍କୁ ବୁଝାଏ।
ଠିକ କଥା। ତାପରେ
କ୍ରୁଶ ହେଉଛି ଆମର ସାକ୍ଷ୍ୟ, କ୍ରୁଶ ହେଉଛି ଆମମାନଙ୍କର ମୁଖ୍ୟ। ଏଇ କ୍ରୁଶ ଦ୍ୱାରା ଆମମାନେ ପରସ୍ପର ସହଭାଗୀ ହେଇପାରୁ। ତେଣୁକରି ଏଇ କ୍ରୁଶ କାଠ ଆମମାନଙ୍କୁ ଦେଇଥାଏ ଅନେକ ଶାନ୍ତି ଆଉ ଆନନ୍ଦ। ଆମମାନେ ଯଦି ବାଇବଲ ପଢ଼ିବୁ, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ତାଙ୍କ କାନ୍ଧରେ ଧରେଇ ଦେଇକରି ଚାଲିବାକୁ କହିଲେ, ମଝି ବା ରାସ୍ତାରେ ଗଲାବେଳକୁ ପ୍ରଭୁ ଯୀଶୁ ପଡ଼ିଗଲେ। ତାପରେ ସେଇଟା ପୁଣି ତାଙ୍କ କାନ୍ଧରୁ ଉଠେଇକିରି କୁରୀଣୀୟ ସିମନ ବୋଲି ଜଣେ ବ୍ୟକ୍ତି ଥିଲେ, ତାଙ୍କ କାନ୍ଧରେ ସେଇଟା ପିନ୍ଧା ହେଲା। ଆମେମାନେ ଦେଖୁଛୁ ଏଇଠି କ୍ରୁଶ ଜଣଙ୍କ ପାଇଁ ନୁହେଁ, ଏଇଟା ସମସ୍ତେ ବହନ କରିବାର ଉଚିତ। ତେଣୁକରି ଆଜି ଆମେମାନେ ନିଜକୁ ପ୍ରସ୍ତୁତ କରିବା, ସେଇ କ୍ରୁଶ କାଠକୁ ବହନ କରିବା। ଆଜି ଆମମାନଙ୍କର ଜୀବନରେ ଦୁଃଖ ଭୋଗରେ ସିଦ୍ଧ, ଆମମାନଙ୍କର ଜୀବନ ପାଇଁ, ଆମମାନଙ୍କର ପରିବାର ପାଇଁ ଯଦି କିଛି ଦୁଃଖ ଆସିଛି, ସେଥିପାଇଁ ଆମେମାନେ ବିଚଳିତ କି ବ୍ୟତିବ୍ୟସ୍ତ ହୋଇପଡ଼ୁଛୁ କି? ମୋର ପ୍ରିୟମାନେ, କେବେ ହେବା ନାହିଁ। କାରଣ ପ୍ରଭୁ ଯୀଶୁ ଜୀବନରେ ସେହିପରି ଦୁଃଖ ଆସିଥିଲା, ସେ ବିଚଳିତ କି ବ୍ୟତିବ୍ୟସ୍ତ କେବେ ହେଇନଥିଲେ। ସେହିପରି ଆମମାନଙ୍କୁ ମଧ୍ୟ, ତୁମମାନଙ୍କୁ ଲେଖାଗଲା ବାକ୍ୟରେ, ତୁମମାନଙ୍କୁ ସର୍ବସ୍ୱ ତ୍ୟାଗ କରିବାକୁ ପଡ଼ିବ। ଆଜି ଆମେମାନେ କ'ଣ ସର୍ବସ୍ୱ ତ୍ୟାଗ କରୁଛୁ ପ୍ରଭୁ ଯୀଶୁଙ୍କ ପାଇଁକା? ସେଇ ପ୍ରଭୁ ଯୀଶୁଙ୍କୁ ଯଦି ଆମେ ଲକ୍ଷ୍ୟ ରଖିବୁ, ତାଙ୍କଠାରୁ ଆମେ ଶିକ୍ଷା କରିପାରିବୁ, ସେଇ ଶାନ୍ତି, ଆନନ୍ଦ, ପ୍ରେମ, ସଦ୍ଭାବ ଆଉ ମିଳନର ଭାବ ସେଇ କ୍ରୁଶ ଦ୍ୱାରା ପାଇପାରିବା।
ଆମେ ପାଇପାରିବା। ନିଶ୍ଚୟ। ତାହେଲେ
ଆମର ବ୍ୟକ୍ତିଗତ ଜୀବନରେ, ଦୈନନ୍ଦିନ ଆମର ବ୍ୟବହାରିକ ଜୀବନରେ ମଧ୍ୟ କ୍ରୁଶର ପ୍ରୟୋଜନୀୟତା ରହିଛି। କାରଣ ଶାରୀରିକ ଭାବରେ ବା ଜାଗତିକ ଭାବରେ ଯଦି ଆମେ ଦେଖିବୁ, ତାହେଲେ ଜଗତରେ ଅନେକ ପ୍ରକାରର କ୍ରୁଶ ଅଛି। ଖାଲି କ୍ରୁଶରେ ଟଙ୍ଗା ଗଲେ ତା ବା ଶରୀରରେ ଯନ୍ତ୍ରଣା ଭୋଗ କଲେ କ୍ରୁଶକୁ ବୁଝେଇବ ତା ନୁହେଁ, କିନ୍ତୁ ଆତ୍ମିକ ଭାବରେ କେତେ ଆମମାନଙ୍କର ସମସ୍ୟା ରହିଛି, ଯାହାକି ଆମମାନଙ୍କୁ ଦୁଃଖ ଦିଏ, ଆମମାନଙ୍କୁ ତାଡ଼ନା ଦିଏ। ଆମେ କହିପାରୁନୁ କାହାକୁ, କିନ୍ତୁ ନିଜକୁ ଆମେ କେତେ କଷ୍ଟ ଭିତରେ ଦେଇକି ନେଉଛୁ। ଇଭେନ୍ ମୁଁ ଯଦି କହିବି ଯେ ଯଦି ଆମମାନଙ୍କ ପରିବାର ଭିତରେ ଯଦି କିଏ ରୋଗରେ ପଡ଼ିଲା, ସେଇଟା ମଧ୍ୟ ଆମକୁ କଷ୍ଟ ଦେଉଛି। ବୃଦ୍ଧ ବୃଦ୍ଧା ଆମମାନଙ୍କର ପରିବାରରେ ରହିଛନ୍ତି, ଆମମାନଙ୍କ ବୋଝ ବୋଲି ଆମେ ଭାବୁଛୁ, କିନ୍ତୁ ବ୍ୟକ୍ତିଗତ ଜୀବନରେ ତା ମଧ୍ୟ ଆମକୁ ଗୋଟେ କ୍ରୁଶ ପରିକା ଲାଗେ। କିନ୍ତୁ ପ୍ରଭୁଙ୍କର ଦାସ ଜଣେ କହିଲେ, ପାଉଲ ଯାହାଙ୍କୁ ଆମେ ଜାଣିଛୁ, ସେ କ'ଣ କହିଲେ ଯେ ମୁଁ ଶରୀରରେ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମୋର କ୍ରୁଶକୁ ବହନ କରିବା ପାଇଁ ଶିଖୁଛି। ଆଉ ସିଏ ଯେତେବେଳକୁ କହିଲେ ମୁଁ ଶିଖୁଛି ବୋଲି, ଆମେ ପ୍ରତ୍ୟେକ ଯେଉଁମାନେ ଏଇ ପ୍ରକାର ଦୁଃଖ ଯନ୍ତ୍ରଣା ବା ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛୁ କିମ୍ବା ଯାହା ଆମକୁ ବୋଝ ବୋଲି ଜ୍ଞାନ ହେଉଛି, ସେ ବୋଝରୁ ଆମେ ମୁକ୍ତି ପାଇପାରିବା ଯେତେବେଳେ କ୍ରୁଶକୁ ଆମେ ଅନେଇବା।
ଠିକ୍ କଥା କହିଲେ। ଆଜି ପ୍ରାୟ ଆମର ଯେତେବେଳେ ସମୟ ହେଇ ଆସୁଛି ଯେ ମୁଁ ଗୋଟେ କଥା କହିବାକୁ ଚାହେଁ। ମୋ ମା ମଧ୍ୟ ବହୁତ ବର୍ଷ ଆଗରୁ ମୋତେ ଗୋଟେ କ୍ରୁଶ ଦେଇଥିଲେ ପିନ୍ଧିବାକୁ। ମୁଁ ବର୍ତ୍ତମାନ ମଧ୍ୟ କ୍ରୁଶଟି ପିନ୍ଧିଛି। ମୁଁ ବର୍ତ୍ତମାନ ମଧ୍ୟ କ୍ରୁଶଟି ପିନ୍ଧିଛି। ଆଉ ଏଇଟା ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଦେଖିପାରୁଥିବେ, ଏଇଟା ସୁନାରେ। ଆଉ ସେପରି ଭାବରେ ଅନ୍ୟମାନେ ମଧ୍ୟ ଅନେକ ପିନ୍ଧନ୍ତି। ଆପଣଙ୍କର ଆମର ଅଫିସ୍ ଟେବୁଲରେ ଗୋଟେ କ୍ରସ୍ ଠିଆ ହେଇଥିବ, ଘରେ ଗୋଟେ କ୍ରୁଶ କାନ୍ଥରେ ଲାଗିଥିବ। କିନ୍ତୁ ଏଟା ମୁଁ ମାଆଙ୍କ ସମ୍ମାନରେ ପିନ୍ଧୁଛି, ମୋତେ ଏଟା ସ୍ମୃତି ଭାବରେ। କିନ୍ତୁ ୟା ପିନ୍ଧିବା ଦ୍ୱାରା ଯେ ମୁଁ ନିଜେ ସିଦ୍ଧ ହୋଇଗଲି ତା ନୁହେଁ।
ନା, ସେଇଟା ନୁହେଁ କେବେ। ଆମର ଗୋଟେ ଧାରଣା ସେଇଟା।
ହଁ, କିନ୍ତୁ ସେଥିପାଇଁ ମୁଁ କହିବାକୁ ଚାହେଁ ଯେ ମୁଁ ଗୋଟେ କ୍ରୁଶ ଯଦି ବର୍ତ୍ତମାନ ପିନ୍ଧିଛି, ଠିକ୍ ଅଛି, ତାହା ମୋତେ ସ୍ମରଣ କରାଇ ଦିଏ ଯୀଶୁଖ୍ରୀଷ୍ଟଙ୍କର ତ୍ୟାଗ ବିଷୟରେ। କିନ୍ତୁ ସେଇଟା ପିନ୍ଧିଦେଲେ ଯେ ମୁଁ ପବିତ୍ର ହୋଇଗଲି ତା ନୁହେଁ, କି ଘରେ ଗୋଟେ କ୍ରୁଶ ଟାଙ୍ଗିଦେଲେ ଯେ ଘରଟା ପବିତ୍ର ହୋଇଗଲା ତା ନୁହେଁ। ସେଥିପାଇଁ କିନ୍ତୁ ଏଇ କ୍ରୁଶଟା ଆମେ ହୃଦୟରେ ଗ୍ରହଣ କରିବାକୁ ଅଛି। ଏଇଟା this is a reminder to me. ସେଥିପାଇଁ ମୁଁ ସମ୍ମାନ ଦେଇକରି କଥା। କିନ୍ତୁ ଯେପରି ସେ ଅକର୍ମ ମୁଁ ନ କରେ କି କ'ଣ କରେ, ସେ କଥା ହୁଏତ ମୋତେ ମନେ ପକାଇ ଦିଏ। କିନ୍ତୁ ସେଥିପାଇଁ ଏଇ ଯେଉଁ ବ୍ୟକ୍ତିଗତ ଜୀବନ ପାଇଁ, ଆମର ବ୍ୟକ୍ତିଗତ ଜୀବନ ପାଇଁ କହିଲେ, ଏଇ ଯେଉଁ ବସ୍ତୁର ଯେଉଁ ବସ୍ତୁଗତ ଯେଉଁ କ୍ରୁଶ, ତାକୁ ପିନ୍ଧିଦେବା ଦ୍ୱାରା ଯେ କିଛି ହେବ ତା ମାନେ ନୁହେଁ। କିନ୍ତୁ ଆମେ ଯଦି ସେଇ ପ୍ରଭୁ ଯୀଶୁ ଯେଉଁ କ୍ରୁଶ ଉପରେ ଯେଉଁ ତ୍ୟାଗ କଲେ, ବଳି ସ୍ୱରୂପ ହେଲେ, ସେଟା ଯଦି ଆମେ ମନରେ ଗ୍ରହଣ କରୁଛୁ, ତାହେଲେ ବ୍ୟକ୍ତିଗତ ଭାବରେ କ୍ରୁଶର ତାତ୍ପର୍ଯ୍ୟ ମୋ ଜୀବନ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଅଟେ, ହେବା କଥା। ସେଥିପାଇଁ ଆଜି ଆପଣ ଦର୍ଶକ ବୃନ୍ଦଙ୍କୁ ଆଜି ଏ ବିଷୟରେ କ'ଣ କହିବାକୁ ଚାହାନ୍ତି?
ମୁଁ ଏତିକି କହିବାକୁ ଚାହେଁ ଯେ କ୍ରୁଶରେ ଶାନ୍ତି ଅଛି, କ୍ରୁଶରେ ମୁକ୍ତି ଅଛି। କ୍ରୁଶ ମାଧ୍ୟମରେ ଆମେ ତ୍ୟାଗର ଜୀବନ ଶିକ୍ଷା କରୁ ଏବଂ କ୍ରୁଶର ମାଧ୍ୟମରେ ବା କ୍ରୁଶ ପ୍ରତି ଲକ୍ଷ୍ୟ କଲେ ଆମ ଜୀବନରେ ଅନେକ ଶାନ୍ତି, ଅନେକ ସମସ୍ୟା ଦୂର ହେଇଯିବ, ଆମେ ଶାନ୍ତି ପାଇବୁ, ଅଶାନ୍ତି ଦୂର ହେବ ଏବଂ ଆମେ ମଧ୍ୟ ଜୀବନର, ଜାଗତିକ ଜୀବନର ଅବଶିଷ୍ଟ କାଳରେ କ୍ରୁଶର ମାହାତ୍ମ୍ୟକୁ ସାର୍ଥକ କରିପାରିବୁ।
ପ୍ରକୃତରେ କ୍ରୁଶର ତାତ୍ପର୍ଯ୍ୟ ବହୁତ ବହୁମୂଲ୍ୟ ଅଟେ। କେବଳ ଆମର ବ୍ୟକ୍ତିଗତ ଜୀବନ ଲାଗି, ପାରିବାରିକ ଜୀବନ ଲାଗି, ସମାଜ ଲାଗି, ଆମ ଦେଶ ଲାଗି ମଧ୍ୟ ପ୍ରଯୁଜ୍ୟ ଅଟେ। ଆପଣ ହୁଏତ ଭିନ୍ନ ଭିନ୍ନ ଗୀତ ଶୁଣିପାରନ୍ତି ଯେ କ୍ରୁଶ ଉପରେ, ପ୍ରକୃତରେ ଶୁଣିଲେ ମଧ୍ୟ ଆଖିରୁ ଲୁହ ଝଡ଼ିପଡ଼େ। କାରଣ ଯେତେବେଳକୁ ଆପଣ ଯଦି ସେଇ ଯେଉଁ ସିନେମା ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଉପରେ କରାଯାଇଛି, ଯେତେବେଳେ ତାଙ୍କୁ ସେଇ କ୍ରୁଶରେ ବିଦ୍ଧ କରାଯାଉଛି, ମରାଯାଉଛି, ଦେଖିବେ ସମସ୍ତଙ୍କ ଆଖିରୁ ମଧ୍ୟ ସେ ଅଶ୍ରୁ ଝଡ଼େ। କାରଣ ତାହା ସତ୍ୟରେ ଘଟିଥିଲା। ତାଙ୍କର ସେଥିରେ ସେଇଟା ଦେଇକି ଯିବାର ତାଙ୍କର ଆବଶ୍ୟକ ନଥିଲା, କାରଣ ସେ ଥିଲେ ନିଜେ ପ୍ରଭୁ ପରମେଶ୍ୱର। ତାଙ୍କର ସେଇ କଷ୍ଟ ଦେଇ ଯିବାର ଆବଶ୍ୟକ ନଥିଲା। କିନ୍ତୁ ଆପଣଙ୍କ ଲାଗି ଏବଂ ମୋ ଲାଗି, ଆମର ସେ ମାନବ ସମାଜ ଲାଗି ସେ ନିଜେ ବଳି ସ୍ୱରୂପ ହେଲେ। ନିଜେ ସେ କହିଲେ ଯେ ମୁଁ ବଳି ସ୍ୱରୂପ ହେବି ଏବଂ ସେଥିପାଇଁ ଆମ ଆଖିରୁ ସେଇ ଲୋତକ ଝରି ପଡ଼େ ଯେତେବେଳକୁ ଆମେ ମନେ କରିଥାଉ ଯେ ମୋ ଲାଗି ସେଇ କଷ୍ଟ ସହିଲେ, ଆପଣମାନଙ୍କ ଲାଗି ସେଇ କଷ୍ଟ ସହିଲେ। ଏବଂ ସେଇ କ୍ରୁଶ ଆଜି ମଧ୍ୟ ଆମକୁ ଆହ୍ୱାନ ଦିଏ ଯେ ରେ ପୁଅ, ରେ ଝିଅ, ଯଦି ଆମେ ସେ କ୍ରୁଶକୁ ଅନେଇ ଆମେ ଫେରିଆସିବା, ସେ ପ୍ରଭୁଙ୍କୁ ଆମ ହୃଦୟରେ ଆମେ ଗ୍ରହଣ କରିବା, ଜାଣିବା ଯେ ହଁ ପ୍ରଭୁ, ତୁମେ ମୋ ଲାଗି ବଳି ସ୍ୱରୂପ ହେଲ, ମୁଁ ତୁମ ପାଖରେ ନିଜକୁ ମୁଁ ସମର୍ପଣ କରୁଛି। ଦେଖିବେ, ଏଇ ଯେଉଁ ଦୁଇ ଭଉଣୀ ଯେଉଁ ଆମର ଯେଉଁ ଶାନ୍ତି ଆନନ୍ଦ କଥା କହିଲେ, ତା ଆମେ ସମସ୍ତେ ପାଇପାରିବା। ଆମେ ସେଇ ମଧ୍ୟ ସତ୍ୟ ପରମେଶ୍ୱରଙ୍କ ସହିତ ମିଳିତ ହୋଇପାରିବା। ସେଥିପାଇଁ ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ଏଇ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ମୋର ଏତିକି ଅନୁରୋଧ, ଆଗାମୀ ସପ୍ତାହରେ ମଧ୍ୟ ଏହି କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ, କାରଣ ଆମର ଏଇ ଦ୍ୱିତୀୟ ଅଧ୍ୟାୟ ଏଇ କ୍ରୁଶ ଉପରେ ଆଲୋଚନା ଜାରି ରହିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।